ଶିଳ୍ପ ହବ୍ ହେବ ଓଡ଼ିଶା। ଓଡ଼ିଶାକୁ ନିବେଶ ଆଣିବାକୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିଛନ୍ତି। ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ ଶିଳ୍ପ ହବ୍ ହେବ ଓଡ଼ିଶା। ବିକାଶକୁ ଆଗେଇ ନେବ ଡବଲ ଇଞ୍ଜିନ୍ର ସରକାର।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ନୂଆଦିଲ୍ଲୀଠାରେ 43ଟି ଦେଶର ରାଷ୍ଟ୍ରଦୂତ, ବାଣିଜ୍ୟିକ କମିଶନର, ହାଇ କମିଶନର ଓ ବରିଷ୍ଠ କୂଟନୀତିଜ୍ଞମାନଙ୍କ ସହ ଆଲୋଚନା ହୋଇଛି। ଓଡ଼ିଶାର ଶିଳ୍ପ ବାତାବରଣ, ପୁଞ୍ଜି ବିନିଯୋଗ ନେଇ ସକାରାତ୍ମକ ଆଲୋଚନା ହୋଇଛି। ଏଥିରେ ଆନ୍ତର୍ଜାତିକ ସହଭାଗିତା ଭିତରେ ଆମ ଓଡ଼ିଶାରେ ବିଶେଷ ଭାବେ ବିଦେଶୀ ପୁଞ୍ଜିର ଅଧିକ ପୁଞ୍ଜି କିଭଳି ଭାବରେ ନିବେଶ ହୋଇପାରିବ, ସେଥିପାଇଁ ଆଜିର ଆଲୋଚନା ଫଳପ୍ରଦ ହେଇଛି। ମୁଁ ଆଶା କରୁଛି 2025 କନକ୍ଲେଭ ଏକ ସର୍ବବୃହତ୍ ଶିଳ୍ପ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ semiconductor, petrochemicals, IT, green energy, electronics O food processing ସେକ୍ଟରରେ ପୁଞ୍ଜି ବିନିଯୋଗ କରାହେବାର ସମ୍ଭାବନା ବେଶୀ ଆସିଛି। ଏହା 2036ରେ ସମୃଦ୍ଧ ଓଡ଼ିଶା ଓ 2047ରେ ବିକଶିତ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ସୁଦୃଢ଼ ମୂଳଦୁଆ ପକାଇବ। ଆଉ ସେଥିପାଇଁ ଯାହା ପ୍ରଧାନମନ୍ତ୍ରୀଜୀ ମଧ୍ୟ କହିଥିଲେ ଯେ ଭାରତ ଯଦି ବିକଶିତ ହେବ, ତାହେଲେ ଭାରତର ପୂର୍ବାଞ୍ଚଳ ବିକଶିତ ହେବ, ତାହେଲେ ଯାଇକି ଭାରତ ବିକଶିତ ହେବ ଏବଂ ସେ ପୂର୍ବାଞ୍ଚଳକୁ ଅର୍ଥାତ୍ ପୂର୍ବୋଦୟକୁ ଗୁରୁତ୍ୱ ଆରୋପ କରିଥିଲେ।